ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ୍ୟ ଅଙ୍ଗନବାଡ଼ି ତରଫରୁ ପୁଣି ଥରେ ଆପଣମାନଙ୍କ ପାଇଁ ଖାସ୍ ରିକ୍ରୁଟମେଣ୍ଟ ଜାରି ହୋଇସାରିଛି। ଓଡ଼ିଶା ଅଙ୍ଗନବାଡ଼ି ଡିପାର୍ଟମେଣ୍ଟ ତରଫରୁ ରହିବ, WCD, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। 2021 ମସିହା ପାଇଁ ନଭେମ୍ବର ମାସର ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହିବ। ତେବେ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତି ରହିଛି। ମୁଁ ଆପଣମାନଙ୍କୁ ମଧ୍ୟ ତା'ର ଭେକେନ୍ସି ଡିଟେଲ୍ସ ମଧ୍ୟ କହିବି। ତ ସେ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ କି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ିକ ନିହାତି ଭାବେ ପ୍ରତିଦିନ ଆପଣମାନେ ପାଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ ଭାବରେ ଅଷ୍ଟମ, ଯାହାକି ଏଇଟ୍ ପାସ୍, 10th pass, ଦଶମଟି କ୍ୱାଲିଫାଏ କରିଛନ୍ତି, ସିଓରଲି ଭାବରେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଇଟା ମଧ୍ୟ ଟୋଟାଲି ନିଶ୍ଚିତ ଭାବରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଜରିଆରେ, ପିସି କିମ୍ବା ଲ୍ୟାପଟପ୍ ଜରିଆରେ ମଧ୍ୟ ଆବେଦନ କରିପାରିବେ। ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଏବେ ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ତା'ର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ସହିତ ସିଲେକ୍ସନ୍ ପ୍ରୋସେସଟି ମଧ୍ୟ କ'ଣ ରହିବ, ତା'ର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ଭିଡ଼ିଓଟିକୁ ମଧ୍ୟ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ତ ପ୍ରତିଦିନ ଏମିତିକା ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ମଧ୍ୟ ଅପଡ଼େଟ୍ ରୁହନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ତାର ଆପ୍ଲିକେସନ୍ ପ୍ରୋସେସ୍ ସହିତ ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ସ୍ପେଶିଆଲି ଆପଣମାନଙ୍କ ପାଇଁ କ'ଣ ରହିଅଛି ଏ ଅଙ୍ଗନବାଡ଼ି ଡିପାର୍ଟମେଣ୍ଟ ତରଫରୁ। ପ୍ରଥମ ରହିବ ଆପଣଙ୍କର ଜବ୍ ଟାଇପ୍। ଏଇଟା ଆପଣଙ୍କର ଅଙ୍ଗନବାଡ଼ି ଜବ୍ ରହିବ। ଜବ୍ ଲୋକେସନ୍ ମଧ୍ୟ ଆମ ଓଡ଼ିଶା ଭିତରେ ରହିଛି। ତେବେ ଅଫିସିଆଲ ୱେବସାଇଟ୍ ଜାଣି ରଖନ୍ତୁ, wcdodisha.gov.in। ଏହି ୱେବସାଇଟ୍ଟିକୁ ମଧ୍ୟ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ପାଇଯିବେ। ତେବେ ଏବେ ଦେଖିବା ଆପଣଙ୍କର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ କ'ଣ ରହିଛି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ଫାଷ୍ଟ ଅଫ୍ all ରହିବ, ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ମିନିମମ୍ ଭାବରେ କ୍ୟାଣ୍ଡିଡେଟ୍ ମିନିମମ୍ ଭାବରେ ଅଷ୍ଟମ, ଦଶମ, +2ଟିଏ, ତା ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତେବେ ସେଇ ଲେଭେଲ୍ ହିସାବରେ ମଧ୍ୟ ସେମାନଙ୍କ ପାଇଁ ପୋଷ୍ଟିଂ ରହିବ। ଯେକୌଣସି ଲୋକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ତା ପାଇଁ ମଧ୍ୟ ଏଜ୍ ଲିମିଟ୍ ମଧ୍ୟ ରହିଛି। ତ ଯେଉଁମାନଙ୍କୁ ମିନିମମ୍ ଭାବରେ 18 ବର୍ଷ ହୋଇଛି, ମ୍ୟାକ୍ସିମମ୍ 45 ବର୍ଷ ହୋଇଛି, ତେବେ ସେଇ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଇଲିଜିବୁଲ୍ ହେବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। SC, ST candidate ପିଲାମାନଙ୍କ ପାଇଁ 5 ବର୍ଷ, OBC, SEBC candidate ପିଲାମାନଙ୍କ ପାଇଁ ରହିଛି 3 ବର୍ଷ। ତେବେ ଦେଖିପାରୁଥିବେ, ତା ପାଇଁ ମଧ୍ୟ ଆପ୍ଲିକେସନ୍ ଫି କିଛି ବି ରହିନାହିଁ। ଅଲ୍ କ୍ୟାଟେଗୋରୀ ପିଲାମାନେ ମାଗଣାରେ ଆକୁ ଆବେଦନ କରିପାରିବେ। ଅନଲାଇନ୍ ପେମେଣ୍ଟ ମଧ୍ୟ କିଛି ବି ରହିନାହିଁ। ତେବେ SC, ST ମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ତେବେ ଅଧିକ କିଛି ଜାଣିବାକୁ ହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନିଜର ଲୋକେସନକୁ ଚୁଜ୍ କରି ମଧ୍ୟ ନୋଟିଫିକେସନଟିକୁ ଡାଉନଲୋଡ଼ିଂ କରିପାରିବେ। ତେବେ ଏଇ ଥିଲା ଆପଣଙ୍କର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ। ଏବେ ଚାଲନ୍ତୁ ଦେଖିବା ଆପଣମାନେ ଆଉ କିପରି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ। ସେଠାରେ ମଧ୍ୟ ସର୍ଚ୍ଚ କରିପାରିବେ, engagementawc.odisha.gov.in ରହିଛି। ସର୍ଚ୍ଚ କଲା ପରେ ଡାଇରେକ୍ଟଲି ଏ ପେଜ୍ରେ ପହଞ୍ଚି ପାରିବେ, ଅଥବା ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି, ଡାଇରେକ୍ଟ ଆପଣମାନେ ପେଜ୍ରେ ପହଞ୍ଚନ୍ତୁ। ଦେଖନ୍ତୁ, ଏଠାରେ ମଧ୍ୟ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିପାରିବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ ରହିଛି। ନିଜର ଲୋକେସନ୍ ହିସାବରେ ମଧ୍ୟ ଚୁଜ୍ କରିଲେ ଯେକୌଣସି ହିସାବରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ନୂଆପଡ଼ା ପାଇଁ ଆବେଦନ କରି ଦେଖାଉଛି। ନୂଆପଡ଼ାର ଷ୍ଟୁଡେଣ୍ଟ ଯେଉଁମାନେ କି ଅଛନ୍ତି, ତ ସେମାନେ କ୍ଲିକ୍ କରିପାରିବେ। ଅଲ୍ ଓଡ଼ିଶା ପାଇଁ ଯେହେତୁ ରହିଛି, କଲା ପରେ ଆପଣମାନେ ସର୍ଚ୍ଚ କରିପାରିବେ। ଯେପରି ଆପଣମାନେ ସର୍ଚ୍ଚ କରିବେ, ଦେଖନ୍ତୁ, ଏଇ ପେଜ୍ଟି ଓପେନ୍ ହୋଇଯାଇଛି। ଏଠାରେ ମଧ୍ୟ ନିଜର ଲୋକେସନ୍ ଅନୁସାରେ ରୁରାଲ୍, ଅର୍ବାନ୍ ପ୍ରୋଜେକ୍ଟ, ତା ସହିତ vacancy position, starting date, end date, apply action ରହିଛି ମଧ୍ୟ। ଡକୁମେଣ୍ଟ ମଧ୍ୟ ଭ୍ୟୁ କରିପାରିବେ। ଏଠାରେ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ସହିତ ମଧ୍ୟ ଷ୍ଟାର୍ଟିଂ ଡେଟ୍ ରହିଛି। ଯେହେତୁ ଆମର ନଭେମ୍ବର ହିଁ ଷ୍ଟାର୍ଟ ହୋଇସାରିଛି, ବହୁତ ଗୁଡ଼ିଏ ଲୋକେସନ୍ ରହିଛି। ଯଦି ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରୁଛନ୍ତି, ଦେଖନ୍ତୁ, ଏଥିରେ ଗୋଟେ ପେଜ୍ ରହିଛି, ଆପ୍ଲାଏ ରହିଛି, ତ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ ଗ୍ରୀନ୍ କଲର୍ କରି, କିମ୍ବା ଏଠାରେ ମଧ୍ୟ ନିଜର ଡକୁମେଣ୍ଟକୁ ମଧ୍ୟ ଭିଜିଟ୍ କରିପାରିବେ। ଯେପରି ଆପଣମାନେ କ୍ଲିକ୍ କରିବେ ଡକୁମେଣ୍ଟ ପାଇଁ, ତ ଏଠାରେ ଡାଉନଲୋଡ଼ ଅପସନ୍ ରହିଛି, ଡାଉନଲୋଡ଼ିଂ କରିପାରିବେ। ଯେମିତି ଆପଣମାନେ ଡାଉନଲୋଡ଼ିଂ କରିପାରିବେ, ନିଜର ଗୋଟେ ଫର୍ମଟି ଓପେନ୍ ହୋଇଯିବ। ତେବେ ଏହି ଫର୍ମରେ ମଧ୍ୟ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ, କିପରି ଆପଣମାନେ ସବମିଟ୍ କରିବେ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆବଶ୍ୟକ ରହିବ। ଏଥିରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ରହିଛି, ଚାହିଁଲେ ମଧ୍ୟ ରିଡ୍ କରିପାରିବେ। ଯେଭଳି ଆପଣମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବାର ପ୍ରୋସେସ୍ ଜାଣିଲେ, ତ ସେଇଭଳି ନିଜ ଲୋକେସନ୍ ହିସାବରେ ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, କୋରାପୁଟ ମୁଁ ଚୁଜ୍ କରିଛି। ଯେଭଳି ଆପଣମାନେ ଚୁଜ୍ କରିବେ, ଏଇ ପେଜ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଷ୍ଟାର୍ଟିଂ ଡେଟ୍, ତା ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଏଥିରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ୟୁଜର ନେମ୍, ପାସୱାର୍ଡ଼ ଦେଇ କ୍ୟାପଚାଟିକୁ ଦେବେ, ତାପରେ ଲଗ୍ଇନ୍ କରିପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ PDF ଜରିଆରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି କିପରି ଆପଣମାନେ ପିସି, ଲ୍ୟାପଟପ୍ ଜରିଆରେ ଆବେଦନ କରିପାରିବେ ଯେକୌଣସି ଗୋଟେ କମ୍ପ୍ୟୁଟର ସେଣ୍ଟରରେ। ଦେଖିପାରୁଥିବେ, ଗୋଟେ ୱେବସାଇଟ୍ ରହିଛି engagement awc.odisha.gov.in ରହିଛି। ଡେସ୍କ୍ରିପସନ୍ ଆପଣମାନେ ଡାଇରେକ୍ଟ ଭିଜିଟ୍ କଲେ ପେଜ୍ରେ ପହଞ୍ଚି ପାରିବେ। ତିନୋଟି ଅପସନ୍ ଏଠାରୁ ଶୋ କରିବ। ଦେଖନ୍ତୁ, ଡିପାର୍ଟମେଣ୍ଟ ଲଗ୍ଇନ୍ ରହିଛି, ପବ୍ଲିକ୍ ଲଗ୍ଇନ୍ ରହିଛି, ପବ୍ଲିକ୍ ସାଇନ୍ ଅପ୍ ରହିଛି। ତ ଆପଣମାନଙ୍କୁ କରିବାକୁ ପଡ଼ିବ କି ପବ୍ଲିକ୍ ଲଗ୍ଇନ୍ କରିବ। ତ ଆପଣମାନେ ନିଜର ଆଇଡି ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ନ୍ୟୁ ପେଜ୍ଟି ମଧ୍ୟ ଓପେନ୍ ରହୁଛି ଆପଣମାନଙ୍କ ପାଇଁ। ଯଦି ପବ୍ଲିକ୍ ସାଇନ୍ ଅପ୍ କରିବାକୁ ଚାହୁଁଛନ୍ତି, ଏଠାରେ ମଧ୍ୟ ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍ ରହିଛି। ତେବେ ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ତାପରେ ୟୁଜର ଆଇଡି ଦେବେ, password, confirm password, mobile number ଦେବେ। ଇମେଲ୍ ଦେଲା ପରେ ସବମିଟ୍ କରିପାରିବେ। ଯେପରି ଆପଣମାନେ ସବମିଟ୍ କରିପାରିବେ, ନିଜର ଆପ୍ଲିକେସନଟି ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ତାପରେ ନ୍ୟୁ ପେଜ୍ଟି ଓପେନ୍ ହେବ, ଯେଉଁ ଆପଣମାନେ କ୍ରିଏଟ୍ କରିଛନ୍ତି ଆଇଡି ପାସୱାର୍ଡ଼। ତ ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ରହୁଛି, ନ୍ୟୁ ପେଜ୍ଟି ଆପଣମାନଙ୍କ ପାଇଁ ଶୋ କରିବ। ତ ଏଠାରେ ଆପଣମାନେ ମଧ୍ୟ ନିଜର ଆଇଡି ପାସୱାର୍ଡ଼ ମଧ୍ୟ ଦେଇପାରିବେ। ଏଠାରେ ପାସୱାର୍ଡ଼ ଲଗ୍ଇନ୍ ଦେଲା ପରେ ସବମିଟ୍ କରିପାରିବେ। ଯେଭଳି ଆପଣମାନେ ସବମିଟ୍ କରିପାରିବେ, ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ଟି ଓପେନ୍ ହୋଇଯିବ। କିପରି ଆପଣମାନେ ଅଙ୍ଗନବାଡ଼ି ୱାର୍କର, ଟିଚର, ସୁପରଭାଇଜର ଭଳି ବହୁତ ଭଲ ପଦବୀରେ ନିଯୁକ୍ତି ପାଇପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଏହି ପେଜ୍ରେ ଆପଣମାନେ ପାଇପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାମ ଏଠାରେ ମଧ୍ୟ ଶୋ କରିବ। ସ୍ଲମ୍ ନେମ୍ ରଖିବେ, ଯାହାକି ବସ୍ତିର ନାମ। ଭିଲେଜ୍ ମଧ୍ୟ ଚୁଜ୍ କରିପାରିବେ। ପ୍ଲଟ୍ ନମ୍ବର ରହିଛି, ଟୁ the plot ରହିଛି। ତ ଦେଖନ୍ତୁ, ଆବେଦନକାରୀଙ୍କର ବିବରଣୀ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଆପ୍ଲିକାଣ୍ଟ ନେମ୍ ରହିବ, ଫାଦର ନେମ୍, ନିଜର ସ୍ୱାମୀଙ୍କ ନାଁ ମଧ୍ୟ ଲେଖିପାରିବେ। ଏଠାରେ ସ୍ପାଉସ୍ ନେମ୍ ରହିଛି। ଆଉ ଆଧାର କାର୍ଡ଼ ନମ୍ବର ଦେବେ, ନେକ୍ସଟ ମୋବାଇଲ ନମ୍ବର ଦେବେ। ଯାହା ବି କିଛି ଆପଣମାନେ ଇନଫର୍ମେସନ୍ ଦେବେ, ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଦେବେ ନାହିଁ। ସଠିକ୍ ଇନଫର୍ମେସନ୍ ଗୁଡ଼ିକ ଏଠାରେ ପୁଟ୍ କରିପାରିବେ। ମେଲ୍ ଆଇଡି ପୁଣି ଥରେ ଦେଇପାରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯଦି ରହିଛି ତେବେ ଦେଇପାରିବେ, ଯଦି ବ୍ଲକ୍ ରହିଛି ତେବେ ବ୍ଲକ୍ଟିକୁ ମଧ୍ୟ ଚୁଜ୍ କରିବେ। ଆଡ୍ରେସ୍ ଟାଇପ୍ ରହିଛି, ସବ୍ ଡିଭିଜନ୍ ରହିବ, ତା ସହିତ ଭିଲେଜ୍ ରହିଛି, ପୋଷ୍ଟ ଆଡ୍ରେସ୍ ରହିବ, ନେକ୍ସଟ ଡେଟ୍ ଅଫ୍ ବାର୍ଥ ରହିବ, କେଷ୍ଟ SC, ST, OBC, ଯାହା ବି କିଛି ଆପଣଙ୍କର ଜାତି ରହିଛି, ତ କ୍ୟାଟେଗୋରୀ ହିସାବରେ ମଧ୍ୟ ଚୁଜ୍ କରିପାରିବେ। ବୟସଟିକୁ ମଧ୍ୟ ଏଠାରେ ଲେଖିବେ। ଧ୍ୟାନ ଦିଅନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ସେଗୁଡ଼ିକ ଏଠାରେ ମଧ୍ୟ ଭଲ ଭାବରେ ଦେଇପାରିବେ। ଅପଲୋଡ଼ ମଧ୍ୟ କରିପାରିବେ ନିଜର ଆଟାଚମେଣ୍ଟ ଗୁଡ଼ିକ, ଯାହା ବି କିଛି ଆପଣଙ୍କର ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ଟିକୁ ମଧ୍ୟ PDF ବନେଇ ମଧ୍ୟ ଏଠାରେ ଅପଲୋଡ଼ କରିବେ। ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ବକ୍ସ ଖାଲି ପଡ଼ୁଛି। ତ ଆପଣମାନେ ମଧ୍ୟ ଏଗୁଡ଼ିକ ସଠିକ୍ ଚିହ୍ନ ଦେଇପାରିବେ। ଦେଲା ପରେ ଆଟାଚମେଣ୍ଟ ରହିଛି, ରେସିଡେଣ୍ଟ ପ୍ରୁଫ୍ ହିସାବରେ ଚୁଜ୍ ଫାଇଲ୍ ମଧ୍ୟ କରିପାରିବେ। ଆବାସ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଆଉ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ରହିଛି ତେବେ ଦେଇପାରିବେ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହିଛି, ଜାତିଗତ ପ୍ରମାଣପତ୍ର। ଯଦି ଆପଣଙ୍କର ଏକ୍ସପିରିଏନ୍ସ ପ୍ରୁଫ୍ କ'ଣ ରହିଛି ଯେକୌଣସି ଜବ୍ର, ତେବେ ମଧ୍ୟ ଏଠାରେ ଆଟାଚମେଣ୍ଟ କଲା ପରେ ଡେଟ୍ ପକାଇବେ, ଯେଉଁଦିନ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆବେଦନକାରୀଙ୍କ ଦସ୍ତଖତ ରହିଛି। ତ ଆପଣମାନେ ଗୋଟେ ପେପରରେ ସିଗ୍ନେଚର୍ କରିବେ, ତାକୁ ଏଠାରେ ମଧ୍ୟ ଅପଲୋଡ଼ କରିପାରିବେ। କଲା ପରେ ସବମିଟ୍ ଅପସନ୍ ରହିଛି, ତ ଡାଇରେକ୍ଟଲି ଆପଣମାନେ ସବମିଟ୍ କରିପାରିବେ। ଯେଭଳି ଆପଣମାନେ ସକ୍ସେସଫୁଲ୍ ପାଇବେ ନିଜର ଆପ୍ଲିକେସନ୍ଟି, ଦେଖନ୍ତୁ, ଏଇ ଟାଇପ୍ର କିଛି ଫର୍ମ ଆପଣଙ୍କୁ ଶୋ କରିବ। AWW registration applicable has been applied successfully, ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କଲା ମିନ୍ସ ଆପଣଙ୍କର ଇନଫର୍ମେସନ୍ ଗୁଡ଼ିକ ସକ୍ସେସଫୁଲ୍ ହୋଇଯାଇଛି। ଏଇଭଳି ଭାବରେ ନିଜର ଆପ୍ଲିକେସନ୍ ଫର୍ମଟି ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ଏଠାରେ ମଧ୍ୟ ନିଜର ଇମେଜଟିକୁ ଅପଲୋଡ଼ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ନିଜ ମୋବାଇଲ ଜରିଆରେ କରିବେ ନାହିଁ। ମୋବାଇଲ ଜରିଆରେ କୌଣସି ମଧ୍ୟ ଅପସନ୍ ଶୋ କରିବ ନାହିଁ କେମିତି କ'ଣ ଆବେଦନ କରିପାରିବେ। ତ ସେଥିପାଇଁ ଯେକୌଣସି ଲ୍ୟାପଟପ୍ରେ ମଧ୍ୟ ଆପଣମାନେ ନିଜେ ଆବେଦନ କରିପାରିବେ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ କିମ୍ବା ଭିଡ଼ିଓଟିକୁ ମଧ୍ୟ ରିପ୍ଲେ କରିପାରିବେ, ପୁଣି ଥରେ ଦେଖିପାରିବେ କେମିତି କ'ଣ ଆବେଦନ କରାଯିବ। ଏ ଫର୍ମଟି ମଧ୍ୟ ମୁଁ ଦେଇଦେଇଛି ଆମ ଟେଲିଗ୍ରାମ ଚ୍ୟାନେଲରେ। ଚାହିଁଲେ ମଧ୍ୟ PDFକୁ ଡାଉନଲୋଡ଼ିଂ କରି ନିଜର ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ପାଇପାରିବେ। ତେବେ ପିଲାମାନେ, ଏ ଥିଲା ଆମ ତରଫରୁ ସମ୍ପୂର୍ଣ୍ଣ ବିବରଣୀ। ଆଶା କରିବି ଭିଡ଼ିଓଟି ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇଥିବ। ଆବେଦନ କରନ୍ତୁ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଭିଡ଼ିଓରେ ମଧ୍ୟ କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ, ଯାହାଦ୍ୱାରା ତା'ର ସଲ୍ୟୁସନ୍ଟିକୁ ଯଥାଶୀଘ୍ର ମଧ୍ୟ ପାଇପାରିବେ। ତ ପ୍ରତିଦିନ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ଆପଣମାନେ ପାଇଯାଇପାରିବେ। ତ ପିଲାମାନେ, ଆମମାନେ ପୁଣି ଥରେ ନ୍ୟୁ ଭିଡ଼ିଓ ଦେଖାବା। ତ ସେ ପର୍ଯ୍ୟନ୍ତ ଆମକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।